त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଜଟଣୀର ଗଣେଶ ମଣ୍ଡପ କହିଲେ ସରକାରୀ ହିସାବରେ 78ଟି ମଣ୍ଡପ, ସେଥିମଧ୍ୟରୁ ମହାନ ବ୍ୟକ୍ତିତ୍ୱଙ୍କ ନାମରେ ଚାଲିଥିବା ଗୋପବନ୍ଧୁ ବଜାର। ଏହି ବଜାରର ସଭ୍ୟମାନେ ଏକ ନିଆରା ଢଙ୍ଗରେ ମଣ୍ଡପକୁ ସଜାଇ ପ୍ରଭୁ ଗଜାନନଙ୍କ ପୂଜା ପାର୍ବଣ ମହା ଆଡ଼ମ୍ବରରେ କରିଛନ୍ତି। ଏହି ପୂଜା ମଣ୍ଡପର କର୍ତ୍ତା ତଥା ସଭାପତି ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ସମ୍ପାଦକ ଶ୍ରୀ ବିଷ୍ଣୁ ପ୍ରସାଦ ରାଉତ, ଆଶିଷ କୁମାର ଅଗ୍ରୱାଲ, ସନ୍ତୋଷ କୁମାର ବାରିକ, ଜଟଣୀ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜେନ୍ଦ୍ର ପଟ୍ଟନାୟକ, ସୁଶାନ୍ତ ରାଉତ ପ୍ରଭୃତି ଅନ୍ୟ ସହକର୍ମୀମାନଙ୍କୁ ନେଇ ଏହି ପ୍ରଭୁ ଗଜାନନଙ୍କ ମଣ୍ଡପ ପୂଜା ପଦ୍ଧତି ଉଚ୍ଚକୋଟୀର ଭାବରେ କରାଯାଇଛି। ଏତଦ୍ ବ୍ୟତୀତ ପ୍ରଭୁ ଗଜାନନଙ୍କ ପ୍ରାଙ୍ଗଣରେ ପ୍ରଭୁ ଜଗନ୍ନାଥ 20 ପ୍ରକାର ବେଶରେ ବିରାଜମାନ କରିଛନ୍ତି। ଏହି ଜଗନ୍ନାଥ ବେଶ ସ୍ଥାପନା ପାଇଁ ସହଯୋଗ କରିଥିଲେ ପୂର୍ବତନ କାଉନସିଲର ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାଇଁ। ଗୋଟେ ପଟେ ପ୍ରଭୁ ଗଜାନନ ଏକ ବର୍ଷ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ଦର୍ଶକମାନଙ୍କ ମଙ୍ଗଳ କାମନା ନିମନ୍ତେ ସ୍ୱୟଂ ନିଜର ସିଂହାସନ ଛାଡ଼ି ପୃଥିବୀ ପୃଷ୍ଠ ଜଟଣୀରେ 10 ଦିନ ପାଇଁ ବିରାଜମାନ କରି ଅପୂର୍ବ ଲୀଳାଖେଳାରେ ମାତିଥିବା ବେଳେ, ସେପଟେ ପ୍ରଭୁ ଜଗନ୍ନାଥ ନିଜର 20 ରୂପଧାରୀ ବେଶ, ଅରୁଣ ସ୍ତମ୍ଭ ଏବଂ ଭାଇ ଭଉଣୀଙ୍କୁ ସଙ୍ଗରେ ନେଇ ଜଟଣୀରେ 19 ତାରିଖ ଦିନ ସକାଳୁ ପହଞ୍ଚି ଯାଇଛନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ଜଟଣୀରେ ଚାଲିଛି କି ଅପୂର୍ବ ଲୀଳା! ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ମେଳରେ ପ୍ରଭୁ ଗଜାନନ ଏବଂ ପ୍ରଭୁ ଜଗନ୍ନାଥଙ୍କର ମହାମିଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁ ବଜାର ଜଗନ୍ନାଥ ଚେତନା କମିଟିର ସଭ୍ୟମାନେ ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମୀଦାମୀ ଗୀତିକାରଙ୍କ ଦ୍ୱାରା ଭଜନ ସମାରୋହର ଆୟୋଜନ କରାଇଛନ୍ତି। ତାହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଉତ୍ତମ ବ୍ୟକ୍ତିବିଶେଷଙ୍କୁ ଜଗନ୍ନାଥ ଚେତନାର ଫଟୋ ସହିତ ଉତ୍ତରୀୟ ପ୍ରଦାନ କରୁଛନ୍ତି। ବିଘ୍ନେଶ୍ୱରଙ୍କ ପୂଜା ମଣ୍ଡପର ବିଶେଷ ଆକର୍ଷଣ 65 କିଲୋ ଲଡୁ ପ୍ରଭୁଙ୍କୁ ଅର୍ପଣ କରାଯାଇଛି, ଯାହାକୁ ଆସନ୍ତା 27 ତାରିଖରେ ନିଲାମ କରିବା ପାଇଁ ପ୍ରସ୍ତାବ ନିଆଯାଇଛି। ତେବେ ଆସନ୍ତୁ ଶୁଣିବା ଉଭୟ ସଭାପତି ନିଜ ନିଜର ବକ୍ତବ୍ୟରେ କ'ଣ କହିଛନ୍ତି।
ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ମୁଁ ଏଇ ଗୋପବନ୍ଧୁ ବଜାର ପୂଜା କମିଟିର ସଭାପତି ଅଛି। ଶୁଣନ୍ତୁ, ଏଇଟା ତ ଆମର ଏଇଠି ମଣ୍ଡପର 40 ବର୍ଷ ପୂଜା ହେଲାଣି ଏଇଟା, କିନ୍ତୁ ସବୁ ବର୍ଷଠୁ ଏ ବର୍ଷ ଟିକେ ଉଚ୍ଚ କୋଟିର କରାଯାଇଛି। ଆଗରୁ ଆମର ଲାଇଟ୍ ତୋରଣ ହେଉଥିଲା, ଏବେ ବର୍ତ୍ତମାନ କପଡ଼ା ଗେଟ୍ ହେଇଛି। ଆଉ ଆମର ଗୋଟେ ମେଢ଼ ଅଛି, ଯେଉଁଟାକି ବଜାରରେ ସମସ୍ତେ ବାହାରୁ ଲୋକ ଆସନ୍ତି, ସେ ମେଢ଼ଟାକୁ ଅପେକ୍ଷା କରନ୍ତି। ସେ ମେଢ଼ଟା ଭସାଣି ଯାତ୍ରାରେ ବୁଲି ବୁଲିକିରି ଯାଏ। ଆଉ ତାପରେ ଏ ବର୍ଷ ଗୋଟେ ନୂଆ କାମ ଆମେ କରିଛୁ ଯେ ଜଗନ୍ନାଥ ସଂସ୍କୃତି ଚେତନା ସଂସ୍କୃତିର 20ଟି ବେଶ କରିଛୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଭଲ ଆମର ଓଡ଼ିଶା ପ୍ରସିଦ୍ଧ ଗାୟକମାନଙ୍କୁ ନେଇକରି, ଗୀତିକାରମାନଙ୍କୁ ନେଇକରି ସେଟା କରାଯାଇଛି। ଆଉ ଆମେ ସମସ୍ତଙ୍କୁ ଜଟଣୀବାସୀ ଏବଂ ଜଟଣୀ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ। ସମସ୍ତେ ଆସନ୍ତୁ, ଦର୍ଶନ କରିକିରି ଏଠି ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ବଜାରରେ ବହୁତ ଏ ବର୍ଷ ଆର ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ପୂଜା ହେଇଛି। ଆଉ ଏତେ ଲଘୁଚାପ ଜନିତ ବର୍ଷା ଭିତରେ ବି ଲୋକ ସମାଗମ ହେଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଆଉ ଲୋକ କିଛି ବର୍ଷା ଫର୍ଷା କିଛି ମାନୁନାହାନ୍ତି। ଜଟଣୀ ପୂଜା ପାଇଁକା ସମସ୍ତେ, ଗଣେଶ ପୂଜା ପାଇଁକା ଗୋଟେ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ବର୍ଷ ବହୁତ ଭଲ ହେଇଛି।
ମୁଁ ଜଟଣୀ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଆଉ ଏବଂ ଗୋପବନ୍ଧୁ ବଜାର ମାର୍କେଟର ଗୋଟେ ସଭ୍ୟ। ଆଉ ଗଣେଶ
ଆଜିର ଏ ଯେଉଁ ଗଣେଶ ପୂଜା ଆପଣମାନଙ୍କର ଚାଲିଛି ଜଟଣୀରେ, କିଭଳି ଅନୁଭବ କରୁଛନ୍ତି?
ଜଟଣୀରେ ଏଇଟା ମାନେ ଦୀର୍ଘ ଆମେ ପିଲାଦିନୁ ଦେଖି ଆସୁଛୁ ଗଣେଶ ପୂଜା, କିନ୍ତୁ ସବୁ ବର୍ଷ ପରି ଏଥର ଆଲୋକ ସଜ୍ଜା ବହୁତ। ଆଉ ଗୋପବନ୍ଧୁ ବଜାରର ବିଶେଷ କରି ଯେଉଁ କରିଛନ୍ତି ଜଗନ୍ନାଥଙ୍କର ଯେଉଁ 20ଟା ମୂର୍ତ୍ତିର ବେଶ, ସବୁଠୁ ଆକର୍ଷଣ ବୋଧେ ମୁଁ ଭାବୁଛି ଜଟଣୀର ନମ୍ବର 1 ହେବ ଇଏ। ଆଉ ହରିବାନା ଛକ ତୋରଣ, ସୀତାରାମ ଛକ ତୋରଣ, ଥାନା ଛକ ତୋରଣ, ହସ୍ପିଟାଲ ଛକ ତୋରଣ ଏ ବର୍ଷ ଲାଇଟ୍ ସଜାରେ ଭଲ ଆକର୍ଷଣ କରିଛି। କୁଦିଆରି ବଜାରରେ ଏଥର ଚାରି ଚାରିଟା ଯାତ୍ରା ପଡ଼ିଛି, ମୀନା ବଜାର ପଡ଼ିଛି, ସୁଜାତା ଆନନ୍ଦ ଛକରେ ମଧ୍ୟ ମୀନା ବଜାର ପଡ଼ିଛି, କୁଦୁପୁର ଛକରେ ମଧ୍ୟ ପଡ଼ିଛି, ଯେଉଁଟାକି ଲୋକ ଜଟଣୀରେ ବାହାର ଲୋକ ଆସନ୍ତି କ'ଣ ମୀନା ବଜାର ଟିକେ ଦେଖିବେ, ଯାତ୍ରା ଟିକେ ଦେଖିବେ, କିନ୍ତୁ ଏ ବର୍ଷ ସେଇଟା ଉପଭୋଗ ଲୋକ କରିବେ।
ଆଉ 2 ଦିନ ବର୍ଷା ହେଇଯିବାରୁ ଲୋକ ଟିକେ ଆସିପାରୁନଥିଲେ, କିନ୍ତୁ ଆଜି ଟିକେ ପାଗ ଭଲ ହେଲେ ଲୋକ ଆସିବେ, ସମାଗମ ହେବେ। ତଥାପି ବର୍ଷା ସତ୍ତ୍ୱେ ବି କାଲି ଗୋପବନ୍ଧୁ ବଜାରରେ କାଲି ସବୁ ଅନ୍ଧ ଲୋକମାନଙ୍କର ହେଉଥିଲା ମେଲୋଡ଼ି, ତଥାପି 100-200 ଲୋକ ଏଠି ସମାଗମ ହେଇଥିଲେ। ଆଉ ଅନ୍ଧ ଲୋକମାନଙ୍କର ଯେଉଁ ପ୍ରତିଯୋଗିତା କରିଥିଲେ, ସେଥିରେ ବି ବହୁତ ଭଲ ଲାଗିଲା ଆମକୁ, ଆମେମାନେ ବି ଦେଖୁଥିଲୁ। ଆଉ ଜଟଣୀର ପରମ୍ପରା ହରିମାନ ଛକରେ ପାଲା ଚାଲିଛି ଏବଂ ହସ୍ପିଟାଲ ଛକରେ 26 ତାରିଖ ଦିନ ତାଙ୍କର ଯେମିତି 2000 3000 ଲୋକଙ୍କର ଅନ୍ନ ପ୍ରସାଦ ଦେବେ, ସେ କଥା ବି ଆମେ ଶୁଣିବାକୁ ପାଉଛୁ। ସେଠି ବି ମଧ୍ୟ ଆମେ ଗୋଟେ ମେମ୍ବର ଅଛୁ। 2000 ଲୋକଙ୍କର ତାଙ୍କର ସେଠି ଭାତ ଡାଲମା ଗୋଟେ କରିବେ ଏବଂ ସାଂସ୍କୃତିକ ପରିଷଦ ତାଙ୍କର ସେଠି ଚାଲିବ ଏବଂ ସବୁ ଜାଗାରେ ମେଲୋଡ଼ି, ନୃତ୍ୟ ଏସବୁ ପ୍ରକାର ଚାଲିଛି। ଜଟଣୀ ଗୋଟେ ସରଗରମ ବର୍ତ୍ତମାନ। ଜଟଣୀର ସମସ୍ତଙ୍କ ଘରେ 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 କୁଣିଆ, କାହା ଘରେ ଖାଲି ନାହିଁ। ତେଣୁ ଜଟଣୀର ଏଇଟା ଗୋଟେ ବଡ଼ ପର୍ବ। ତେଣୁ ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରନ୍ତି।
ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ଯେଉଁଟାକି ସବୁ ପ୍ରଚାର ପ୍ରସାରଣ କେଉଁଠି କ'ଣ ହେଉଛି ଲୋକ ଘରେ ବସିକିରି ଜାଣିପାରୁଛନ୍ତି। ସମୟ ସୁବିଧା ନେଇକରି ସେମାନେ ଆସୁଛନ୍ତି, ବୁଲୁଛନ୍ତି, ଆମକୁ ବହୁତ ଖୁସି ଲାଗେ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।